ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଡାକରା। କେଉଁ ଗାଡ଼ି ଚାଲିବ, କେଉଁଟା ବନ୍ଦ ରହିବ? ସଂଘ କହିଲା, ହଳଦିଆ ନମ୍ବର ପ୍ଲେଟ୍ ଥିବା ଗାଡ଼ି ଚାଲିବନି, ଚିନ୍ତାରେ ଯାତ୍ରୀ। ତେବେ ସ୍ୱାଭାବିକ ଭାବରେ ଚାଲିବ ଘରୋଇ ବସ୍। ଘରୋଇ ବସ୍ ମାଲିକ ସଂଘ କହିଲା, ଡ୍ରାଇଭରଙ୍କୁ ଦେଉଛୁ ଅଧିକ ସୁବିଧା। ବିଭିନ୍ନ ଦାବି ନେଇ ବୁଧବାର ଷ୍ଟିୟରିଂ ଛାଡ଼ ଡାକରା ଦେଇଛି ଓଡିଶା ଡ୍ରାଇଭର ସଂଘର ମିଳିତ ମଞ୍ଚ। 10 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦେଇଛି ସଂଘ। ଓଡିଶା ମୋଟର ଚାଳକ ସଂଘ, ପରିବହନ ସଂଘ, ଡ୍ରାଇଭର ମହାସଂଘ ଭଳି ବିଭିନ୍ନ ସଂଘ ମିଳିତ ଭାବରେ ଏହି ବନ୍ଦ ଡାକରା ଦେଇଛନ୍ତି। ହଳଦିଆ ନମ୍ବର ପ୍ଲେଟ୍ ଥିବା ସମସ୍ତ ଗାଡ଼ି ବନ୍ଦ କରିବାକୁ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ସମସ୍ତ ବ୍ଲକ ଏବଂ ସଦର ମହକୁମାରେ ଆନ୍ଦୋଳନ କରିବ ମିଳିତ ମଞ୍ଚ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ କହିଛି। ତେବେ ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯାତ୍ରୀ। କେଉଁ ଗାଡ଼ି ଚାଲିବ ଆଉ କେଉଁଟା ଚାଲିବ ନାହିଁ, ତାହା ସ୍ପଷ୍ଟ ହେଉନଥିବାରୁ ଅଡୁଆ ସୃଷ୍ଟି ହୋଇଛି।
କାଲି 315ଟି ବ୍ଲକର ଧର୍ମଘଟ କରିଛି। ତା ସହିତ ଆମର ପରିବହନ ମାନେ ୟେଲୋ ନମ୍ବର ପ୍ଲେଟ୍ ଯୋଉଗୁରା ଅଛି, ସେଇ ଗାଡ଼ି ଗୁଡ଼ାକୁ ଆମେ ଅଟକେଇ ଦିଆଯିବ। ଆମର ପ୍ରତ୍ୟେକ ବ୍ଲକରେ ଧାରଣା ସ୍ଥଳ ମଧ୍ୟ ମାନେ କରିଯାଇଛି। ଆଉ ସେ ନିଜ ମାନେ ପ୍ରତ୍ୟେକ ପଞ୍ଚାୟତର ମୁଖ୍ୟ ରାସ୍ତା ଯୋଉଟା ଅଛି, ମେନ୍ ରାସ୍ତା, ସେଇ ମେନ୍ ରାସ୍ତା ଉପରେ ମାନେ ବସିବେ। ଖୋର୍ଦ୍ଧାରେ କଲେକ୍ଟର ଅଫିସ ପାଖରେ ବସିବେ, ବୋଲଗଡ଼ରେ ଗାନ୍ଧୀ ଛକରେ ବସିବେ, ତା ସହିତ ବେଗୁନିଆରେ ବାଘମାରି ଛକରେ ବସିବେ, ବାଣପୁରରେ ବାଇପାସରେ ବସିବେ, ଚିଲିକାରେ ମଧ୍ୟ ବାଇପାସରେ ବସିବେ, ଟାଙ୍ଗିର ମଧ୍ୟ ଟାଙ୍ଗି ବାଇପାସରେ ବସିବେ। ଜଟଣୀ ଯେମିତି ବସିବ, ଆମର ଦେଖିବାକୁ ଗଲେ ଜଟଣୀ ଯାଆଁଳା ପାଖରେ କିଛି ବସିବେ, ଆଉ ହରିଭାଇନା ଛକରେ ବସିବେ। ଭୁବନେଶ୍ୱରରେ ମଧ୍ୟ ରସୁଲଗଡ଼ ଛକରେ ବସୁଛନ୍ତି, ତା ସହିତ ଆମର ତମାଣ୍ଡ ପାଖରେ ବସିବେ କିଛି। ଏମିତି ପ୍ରତ୍ୟେକ ପଞ୍ଚାୟତରେ, ଆମର ରାଜ୍ୟ ସାରା, ଓଡ଼ିଶା ସାରା ସେମିତି ବସିବେ ନିଜ ନିଜ ମୁଖ୍ୟ ରାସ୍ତା।
ସେପଟେ ଡ୍ରାଇଭରଙ୍କ ଆନ୍ଦୋଳନ ସତ୍ତ୍ୱେ ସ୍ୱାଭାବିକ ଚାଲିବ ଘରୋଇ ବସ୍। ଏନେଇ ସୂଚନା ଦେଇଛି ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ଡ୍ରାଇଭର ମହାସଂଘର ଆନ୍ଦୋଳନ ବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପାଇଁ ପୋଲିସ ଡିଜି ଏବଂ ଏଡିଜିଙ୍କୁ ଭେଟିଛି ସଂଘ। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବସ୍ ମାଲିକ ସଂଘକୁ ପୋଲିସ ଡିଜି ପ୍ରତିଶ୍ରୁତି ଦେବା ପରେ ବସ୍ ଚଳାଚଳ କରିବାକୁ କହିଛି ସଂଘ। ଆମ ପାଖରେ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଡ୍ରାଇଭର ସଂଘରେ ସାମିଲ ନାହାନ୍ତି। ଡ୍ରାଇଭର ସଂଘ ଯେଉଁ ଦାବି କରୁଛି, ତାଠୁ ଅଧିକ ସୁବିଧା ଆମେ ଆମ କର୍ମଚାରୀଙ୍କୁ ଯୋଗାଇ ଦେଉଛୁ। ଡ୍ରାଇଭର ସଂଘ ପୂର୍ବରୁ କରିଥିବା ଧର୍ମଘଟରେ ବସ୍କୁ ସାମିଲ କରିନଥିଲା।
ଆମକୁ ତ କୌଣସି ଦାବିପତ୍ର ତାଙ୍କ ସଂଘ ତରଫରୁ ଦିଆଯାଇନି। ଆଗରୁ ଆପଣ ଦେଖିବେ, ଦୁଇଥର ଯାକ ସେ ତାଙ୍କ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଉଥିଲେ। ଆମ ସହିତ କୌଣସି ଆଲୋଚନା ନାହିଁ କିମ୍ବା ଆମ ସହିତ ଏ ବିଷୟରେ ଧର୍ମଘଟ କରିବେ ବୋଲି କିଛି କହିନାହାନ୍ତି। କିନ୍ତୁ ଆମେ ଯେଉଁମାନେ କର୍ମଚାରୀ ରଖିଛୁ, ଆମ ପାଖରେ ଯେଉଁମାନେ ଅଛନ୍ତି, ସେମାନେ କାଲି ବସ୍ ଚଲେଇବେ। ସେମାନେ କୌଣସି ଉପାୟରେ ବସ୍ ବନ୍ଦ କରିବେନି କିମ୍ବା ଆମେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏବଂ ଜନସାଧାରଣଙ୍କୁ କୌଣସି ଅସୁବିଧା ନ ପାଇବା ପାଇଁ ବସ୍ ସେବା ଆମର ଚାଲୁ ରହିବ। ଯେଉଁମାନେ ଏସବୁ କରୁଛନ୍ତି ଯେ ଆମେ ବନ୍ଦ କରିବୁ, ଷ୍ଟେରିଂ ଛାଡ଼ କରିବା ପାଇଁ କହୁଛନ୍ତି, ଆମର ଧାରଣା କାଳେ ସେମାନେ ରାସ୍ତାଘାଟରେ କେଉଁଠି ଡିଷ୍ଟର୍ବାନ୍ସ କରିପାରନ୍ତି। ଯଦି ସେମାନେ ଡିଷ୍ଟର୍ବାନ୍ସ କରିବାର ଥିବ, ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଆମେ ଡିଜିଙ୍କୁ କହିଥିଲୁ ଯେ ଆପଣ ସୁରକ୍ଷା ଦିଅନ୍ତୁ, ବସ୍ ଚଳାଚଳ କରିବ।
ପରିବହନ ବ୍ୟବସ୍ଥାରେ ଡ୍ରାଇଭରମାନଙ୍କର ଗୋଟେ ମୁଖ୍ୟ ଭୂମିକା। ଯେଉଁମାନଙ୍କର ବିଭିନ୍ନ ପ୍ରକାର ଦାବି ଅଛି, ମୋ ତାଙ୍କର ସାଙ୍ଗରେ ଆମର ଆଜି 4ଟା ବେଳେ ଆଲୋଚନା ଅଛି। ଆଲୋଚନା ପରେ ମୁଁ ଆପଣମାନଙ୍କୁ ବିସ୍ତୃତ ଆକାରରେ ଜଣାଇଦେବି। ମୁଁ ଆଶା ରଖୁଛି ତାଙ୍କର ଆଲୋଚନା ସଫଳ ଭାବରେ ନିଶ୍ଚିତ ଭାବରେ ହେବ। ଆଉ ତାଙ୍କର ଯାହା ଯାହା ଡିମାଣ୍ଡ ଅଛି, ଆମେ ତାକୁ କେତେଟା ଡିମାଣ୍ଡକୁ ଆମେ ଫୁଲଫିଲ୍ କରିବୁ, କ'ଣ କରିବୁ, ଆଲୋଚନା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି।
ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଡ୍ରାଇଭର ଏକତା ମଞ୍ଚ ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ଯାତ୍ରୀଙ୍କ ସୁବିଧା ପାଇଁ ସରକାର କିଛି ବିକଳ୍ପ ବ୍ୟବସ୍ଥା କରିବା ସହ ଏଥିରେ ସ୍ପଷ୍ଟତା ଆଣିବା ଉଚିତ। Bureau report, Odisha reporter.